ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କୁ ସେକେଣ୍ଡ କିସ୍ତିର ଅଲରେଡ଼ି ପଇସାଟା ମିଳିସାରିଛି। ତ ସେ ପଇସାଟା କିଛି ହିତାଧିକାରୀ ପାଇଛନ୍ତି, ଆଉ କିଛି ହିତାଧିକାରୀ ପାଇନାହାନ୍ତି। ଯେମିତିକି ସେମାନେ ଯୋଗ୍ୟ ଅଛନ୍ତି ଏବଂ ପ୍ରଥମ କିସ୍ତିରେ ମଧ୍ୟ ଟଙ୍କାଟା ପାଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ସେ ଟଙ୍କାଟା କ'ଣ ପାଇଁ ପାଇନାହାନ୍ତି, ସେ ଟଙ୍କାଟା ଆପଣମାନେ ଆଜି ପାଇବେ କି ନାହିଁ ଏବଂ ସେ ଟଙ୍କାଟା କେଉଁମାନେ ପାଇବେ, ଯଦି ନ ପାଇବେ ସେ ଟଙ୍କାଟା ଆପଣଙ୍କୁ କେବେ ମିଳିବ, ତ ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜି ଦେବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ବୁଝିପାରିବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଯେମିତିକି ଗୋଟେ ନ୍ୟୁଜ୍ ପେପରଟି ମୁଁ ଆପଣଙ୍କ ପାଇଁ ହେଡ଼ିଂରେ ଆଣିଛି। ଯେମିତିକି ହେଡ଼ିଂରେ ଲେଖା ହେଇଛି, ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା, କେମିତି ଜାଣିବେ ଟଙ୍କା ଆପଣଙ୍କ ଖାତାକୁ ଆସିଛି କି? ଦର୍ଶକ ବନ୍ଧୁ, ଯେଉଁମାନେ ଯୋଗ୍ୟ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ସେମାନେ ଯଦି ଅଯୋଗ୍ୟ ଥାଆନ୍ତେ, ଯେମିତିକି ପ୍ରଥମରୁ ବି ଟଙ୍କାଟା ପାଇନଥିବେ, ଆଉ କିଛି ହିତାଧିକାରୀ ଭାବୁଥିବେ, ଯେମିତି ଭାବୁଥିବେ ମୁଁ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛି ଏବଂ ସେମାନେ ଅଯୋଗ୍ୟ ଅଛନ୍ତି, ସେମାନେ ଭାବୁଥିବେ ମୁଁ ସେକେଣ୍ଡ କିସ୍ତିରେ ବି ଟଙ୍କାଟା ପାଇବି। ତ ସେମିତି କିଛି ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ବିନା ଇନକ୍ୱାରିରେ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ତାପରେ ଯେଉଁ ପଇସାଟା ମିଳିଲା, ଯେମିତି ଅନେକ ଆଡ଼ୁ ଇନକ୍ୱାରି ହେଇକି ଯେମିତିକି ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଯଦି ଆପଣମାନେ ଅଯୋଗ୍ୟ ଥିଲେ, ପ୍ରଥମ ଫେଜ୍ରେ ପ୍ରଥମ କିସ୍ତିରେ ଟଙ୍କାଟା ପାଇସାରିଛନ୍ତି, ଯଦି ଆପଣମାନେ ଯେଉଁ ରାଜ୍ୟ ସରକାର ମଝିରେ ଯେମିତିକି ଓପିଡି ଆଉଟ୍ର ଅପସନ୍ ଦେଇଥିଲେ, ଓପିଡି ଆଉଟ୍ର ଅପସନ୍ ଦ୍ୱାରା ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିନାହାନ୍ତି, ତ ରାଜ୍ୟ ସରକାରଙ୍କ ଦ୍ୱାରା ଆପଣମାନେ ଯଦି ବାଦ ପଡ଼ିଛନ୍ତି, ତ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେମିତିକି ରାଜ୍ୟ ସରକାର କହିଥିଲେ। ଏବଂ ଆପଣ ଯଦି ଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଆଜି ପଇସାଟା ପାଇବେ କି ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଆଉ ଯଦି ଭିଡ଼ିଓକୁ ଅଧାରୁ ଦେଖି ଛାଡ଼ି ଦେଉଛନ୍ତି, ପୁଣି ଆପଣମାନେ କହିବେ ଏଇଟା ଫେକ୍ ଭିଡ଼ିଓ, ତୁମେ ମିଛ କଥା କହୁଛ, କିଛି ଜାଣିନ ବୋଲି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଖାତାକୁ ଟଙ୍କାଟା ଆସିନି ଆଉ ଟଙ୍କାଟା ଆସିବ କି ନାହିଁ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜି ଦେବାକୁ ଯାଉଛି। ତେବେ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଆନ୍ତର୍ଜାତୀୟ ମହିଳା ଦିବସରେ ସବୁ ହିତାଧିକାରୀ ପାଇଲେ ଦ୍ୱିତୀୟ ପର୍ଯ୍ୟାୟର 5000 ଲେଖାଏଁ ଟଙ୍କା। ତେବେ 1,64,000 ହିତାଧିକାରୀ ଖାତାକୁ ଗଲା 5000 କୋଟିରୁ ଅଧିକ ଟଙ୍କା। ତେବେ ଶେଷ ପର୍ଯ୍ୟାୟରେ ସାମିଲ ହୋଇଥିବା ହିତାଧିକାରୀ ମଧ୍ୟ ଏହି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେମିତିକି ପଞ୍ଚମ ପର୍ଯ୍ୟାୟରେ ବି ଟଙ୍କାଟା ପାଇଥିଲେ, ଯେଉଁମାନେ ବି ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ପାଇଛନ୍ତି, ସେମାନେ ବି ଯେମିତିକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଛନ୍ତି। ତ ଆପଣମାନେ ଯଦି ପଞ୍ଚମ ପର୍ଯ୍ୟାୟରେ ମିଶିଥିଲେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କାଟା ମିଳିଛି। ଯଦି ଟଙ୍କାଟା ନ ମିଳିଛି, ଆପଣମାନେ ପାଇବେ କି ନାହିଁ, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତେବେ ମୋଟ ଆବେଦନକାରୀଙ୍କ ସଂଖ୍ୟା କୋଟିଏ 8 ଲକ୍ଷ ଥିବାବେଳେ ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ତେବେ ପୂର୍ବ ପର୍ଯ୍ୟାୟଗୁଡ଼ିକରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ୍ ଆସିନଥିଲା। ତ ଏନେଇ ଅନେକ ହିତାଧିକାରୀ ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ଅଧିକାଂଶଙ୍କ ପାଖରେ ଫୋନ୍ରେ UPI ବ୍ୟବସ୍ଥା ନଥିବା ହେତୁ ଟଙ୍କା ଆସିଛି କି ନାହିଁ ସେମାନେ ସ୍ପଷ୍ଟ ହୋଇପାରିନଥିଲେ। ତା ସହିତ କେଉଁଠି କେଉଁଠି ବ୍ୟାଙ୍କ କିମ୍ବା ATM ଯାଇ ଯେମିତିକି ତୁରନ୍ତ ଚେକ୍ କରିବା ବ୍ୟବସ୍ଥା ବି ନଥିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଏହି ଯଦି ସୁବିଧା ନାହିଁ, ତ ଆପଣମାନେ କେମିତି ଟଙ୍କା ଚେକ୍ କରିବେ ଏବଂ କେମିତି ଜାଣିବେ ଆପଣଙ୍କୁ ଆପଣଙ୍କର ଖାତାକୁ ଟଙ୍କାଟା ଆସିଛି କି ନାହିଁ, ତ ଆସନ୍ତୁ ଜାଣିନେବା। ତେବେ ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ଆପଣଙ୍କର ଡାହାଣ ପାର୍ଶ୍ୱ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କ ନିଜର ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ତ ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କର ନିଜର ଆଧାର ନମ୍ବରକୁ ଦାଖଲ କରିବାକୁ ପଡ଼ିବ। ତାପରେ ଏକ ପୃଷ୍ଠା ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କର ବିବରଣୀ ଦେଖାଯିବ। ତଳେ ଏକ ବକ୍ସ eKYC status ଏବଂ eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଉଛନ୍ତି, ତ ଆପଣ ବି ଜାଣିପାରିବେ ସୁଭଦ୍ରା ପୋର୍ଟାଲରେ ଯେମିତିକି ସେଠି ଆପଣଙ୍କର ଷ୍ଟାଟସ୍ ଚେକ୍ କଲା ପରେ ସେଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖିଦେଉଛି, ଆପଣଙ୍କର କେଉଁ ଖାତାକୁ ପଇସା ଯାଉଛି, ଖାତା ନାଁ କ'ଣ ଏବଂ ଖାତାର ନମ୍ବର କ'ଣ, ଟୋଟାଲ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖିଦେଉଛି। ଯଦି ଆପଣମାନେ ଆପଣଙ୍କ ପାଖରେ 2ରୁ ବା 3ଟା ପାସବୁକ୍ ଅଛି, ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ବି ଆପଣଙ୍କ ମେସେଜ୍ ଆସିନି ଯେ ଆପଣଙ୍କ ଟଙ୍କାଟା ଆସୁଛି କି ନାହିଁ, ଆପଣମାନେ ଜାଣିଛନ୍ତି ଅନେକ ସମୟରେ ବ୍ୟାଙ୍କରେ ବି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଯେମିତି ମେସେଜ୍ ଆସିନି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ବି ମେସେଜ୍ ଆସିନି, ତ ଆପଣମାନେ ଏବେ ହିଁ ଯାଇକି ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଷ୍ଟାଟସ୍କୁ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇଛନ୍ତି କି ନାହିଁ। ଯେମିତିକି ଆପଣଙ୍କୁ ଟଙ୍କାଟା କାଳେ ମିଳିଯାଇଥିବ, କିନ୍ତୁ ମେସେଜ୍ ହିଁ ଆସିନଥିବ। ତ ଆପଣମାନେ ଯଦି ଆପଣଙ୍କ ପାଖରେ ବ୍ୟାଙ୍କ କିମ୍ବା ATM ନାହିଁ, ତ ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିକି ବି ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ। ସେ ଜାଗାରେ ଆପଣଙ୍କର ସମ୍ପୂର୍ଣ୍ଣ ଲେଖିଦେଉଛି, ଯେମିତିକି ଟଙ୍କାଟା ପେମେଣ୍ଟ ସ୍ଥିତି ଜାଗାରେ ଯଦି ଆପଣଙ୍କର ସକ୍ସେସଫୁଲ୍ ଲେଖିଛି, ଆଉ ଯଦି ବ୍ୟାଙ୍କ ନାଁ ଆପଣଙ୍କର ଲେଖିଛି ଏବଂ ଯଦି ଆପଣଙ୍କର ବ୍ୟାଙ୍କ ନମ୍ବର ଅଛି, ତ ଆପଣମାନେ ସେଇ ବ୍ୟାଙ୍କକୁ ଯାଇକି ଆପଣଙ୍କର ଖାତା ଚେକ୍ କଲେ ଆପଣମାନେ ଜାଣିପାରିବେ ଟଙ୍କାଟା ଆସିଛି କି ନାହିଁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ଯେମିତିକି ସେମାନେ ଭାବୁଥିବେ, ମୁଁ ତ ପ୍ରଥମ ଫେଜ୍ରେ ଟଙ୍କାଟା ପାଇଲି ଏବଂ ସେକେଣ୍ଡ ଫେଜ୍ରେ କ'ଣ ପାଇଁ ଟଙ୍କାଟା ପାଇଲିନି? ଦେଖନ୍ତୁ, ଯେମିତିକି ପ୍ରଥମ ଫେଜ୍ରେ ଟଙ୍କାଟା ମିଳିବାର ଅଲରେଡ଼ି ସେପ୍ଟେମ୍ବର ମାସରୁ ଅନେକ ହିତାଧିକାରୀ ଟଙ୍କାଟା ପାଇଛନ୍ତି। ତ ଅନେକ ଦିନ ବି, ଯେମିତିକି 4ରୁ 5 ମାସ ହେଇଗଲାଣି ପ୍ରଥମ କିସ୍ତିର ଟଙ୍କାଟା ମିଳିବାରେ। ଯେମିତିକି ଅନେକ ହିତାଧିକାରୀ ଭାବୁଥିବେ, ମୁଁ ତ ପ୍ରଥମ କିସ୍ତି ଟଙ୍କାଟା ପାଇସାରିଛି, ମୁଁ ପୁରା ଅଚିନ୍ତାରେ ଘରେ ବସିବି। ତ ସେମିତି କିଛି ନାହିଁ। ଆପଣ ଗୋଟେ କଥା ଜାଣିଥାନ୍ତି, ଯେମିତିକି ଡେବିଟ୍ର ସଠିକ୍ ସମୟ ସୀମା କିଛି ବି ନାହିଁ। ସେଇଟା କେଉଁ ସମୟରେ ବି ଆପଣଙ୍କର ଡିଆକ୍ଟିଭ୍ ହୋଇପାରେ। ଯଦି ଆପଣଙ୍କ ଡେବିଟ୍ଟା ଆପଣଙ୍କର ବ୍ୟାଙ୍କରୁ ଡିଆକ୍ଟିଭ୍ ହୋଇଯାଇଛି, ତ ଆପଣମାନେ ପୁଣି ଥରେ ଟଙ୍କାଟା ପାଇପାରିବେ ନାହିଁ। ନିହାତି ଭାବରେ ମୁଁ ବି ଆପଣଙ୍କୁ ଆଗରୁ ବି କହି ଆସୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରନ୍ତୁ। ଯେମିତିକି ପଇସାଟା ମିଳିବାରେ ଆପଣଙ୍କୁ ଅନେକ ଦିନ ହେଇସାରିଲାଣି। ଯେମିତିକି ସେପ୍ଟେମ୍ବର ମାସରୁ ଅନେକ ହିତାଧିକାରୀଙ୍କୁ ପଇସାଟା ମଧ୍ୟ ମିଳିସାରିଛି। ଯଦି ଆପଣଙ୍କର ଖାତାରେ ଡେବିଟ୍ଟା ନଥିବ, ତ ସରକାର ଆପଣଙ୍କ ଟଙ୍କାଟା ପଠାଇଲେ ବି ଆପଣମାନେ ଟଙ୍କାଟା ପାଇବେନି। ଯେମିତିକି ଆପଣମାନେ ଜାଣିଥିବେ, ଏ ଯେଉଁ 4 ନମ୍ବର ଫେଜ୍ରେ ରାଜ୍ୟ ସରକାର ଘୋଷଣା କରିଥିଲେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ଦେବେ ବୋଲି, କିନ୍ତୁ ଦେଇଥିଲେ 18 ଲକ୍ଷ ହିତାଧିକାରୀମାନଙ୍କୁ। ବାକି 2 ଲକ୍ଷ ହିତାଧିକାରୀଙ୍କୁ ପୁଣି ଘୋଷଣା କଲେ ଯେ ଯେଉଁ ଆମର ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ଦେବେ ବୋଲି, କିନ୍ତୁ ପଞ୍ଚମ ପର୍ଯ୍ୟାୟରେ ଦେଇଥିଲେ 1,70,000 ହିତାଧିକାରୀମାନଙ୍କୁ। ଆଉ ଯେଉଁମାନେ ବି ବାକି ହିତାଧିକାରୀ ଯେଉଁ ରହିଗଲେ, ସେମାନେ ବାଦ ପଡ଼ିବାର କାରଣ ତାଙ୍କର ଯେମିତିକି ଏନ୍ପିସିଆଇଟା କ୍ଲିୟର ନାହିଁ ବା ଡେବିଟ୍ଟା କ୍ଲିୟର ନଥିବା ଯୋଗୁଁ ସେମାନେ ବି ଟଙ୍କାଟା ପାଇଲେନି। ତ ଆପଣ ଯଦି ତାଙ୍କରି ଭିତରେ ଅଛନ୍ତି, ଯେମିତିକି ଆପଣମାନେ ଯଦି ଟଙ୍କାଟା ପାଇସାରିଛନ୍ତି, ଯଦି ଆପଣମାନେ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ପାଇସାରିଛନ୍ତି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆପଣମାନେ ଜାଣିଥିଲେ, ସେକେଣ୍ଡ ସଟରଡେରେ ଶନିବାର ଦିନ ବ୍ୟାଙ୍କ ଛୁଟି ଥିଲା, ତାପରେ ରବିବାର ବି ଛୁଟି ଥିଲା। ତ ଆଜି ଯେମିତିକି ସୋମବାର, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଜି ବି ଆପଣଙ୍କ ଖାତାକୁ ଟଙ୍କାଟା ଆସିପାରେ। ଯଦି ଆପଣମାନେ ଭାବୁଛନ୍ତି ମୋ ଖାତାକୁ ଟଙ୍କାଟା ଆସିନି, ଆପଣ ଭାବୁଥିବେ ମୋ ଫୋନ୍କୁ ମେସେଜ୍ ଆସିନି ମାନେ ମୋ ଖାତାକୁ ଟଙ୍କାଟା ଆସିନି, ତ ସେମିତି କିଛି ନାହିଁ। ଅନେକ ହିତାଧିକାରୀ ଅଛନ୍ତି, ଯେମିତିକି ସେମାନଙ୍କ ଫୋନ୍କୁ ବା ମେସେଜ୍ ବି ନ ଆସିକି ତାଙ୍କର ଟଙ୍କାଟା ଅଲରେଡ଼ି ଆସିସାରିଛି। ତ ଆପଣମାନେ ନିହାତି ଭାବରେ ଥରେ ଯାଇକି ବ୍ୟାଙ୍କରେ ଚେକ୍ କରିନିଅନ୍ତୁ, ଆପଣଙ୍କ ଖାତାରେ ଟଙ୍କାଟା ଆସିଛି କି ନାହିଁ। ଆପଣମାନେ ପୁରା ସ୍ପଷ୍ଟ ହେଇଯିବେ। ତ ଏଇଟା ଭାବନ୍ତୁନି ଖାଲି ମେସେଜ୍ ଆସିଲେ ଟଙ୍କାଟା ଆସିବ। ଯାହାର ବି ମେସେଜ୍ ବି ନ ଆସିଛି, ତାଙ୍କୁ ବି ଅଲରେଡ଼ି ଟଙ୍କାଟା ମିଳିସାରିଛି। ତ ଆପଣମାନେ ତୁରନ୍ତ ଯାଇକି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଖାତାକୁ ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଚେକ୍ କରିଦେଇଛନ୍ତି, ଯଦି ଆପଣଙ୍କର ପଇସାଟା ଆସିନି, ତ ଆପଣମାନେ ଆଜି 5ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେମିତିକି ଆପଣମାନେ ଜାଣିଥାନ୍ତି, ଶନିବାର ଦିନ ବ୍ୟାଙ୍କ ଛୁଟି ଥିଲା, ତାପରେ ରବିବାର ଦିନ ବି ଛୁଟି ଥିଲା। ତ ଆଜି ଯେମିତିକି ସୋମବାର, ତ ଆପଣମାନେ ଆଜି 5ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ ପଇସାଟା ଆସୁଛି କି ନାହିଁ। ତ ଯଦି ପଇସାଟା ନ ଆସିବ, ଏନେଇ ରାଜ୍ୟ ସରକାର କିଛି ବି ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦେଇନାହାନ୍ତି। ତ ଯେବେ ଗାଇଡ଼ଲାଇନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଗୋଟେ ପ୍ରଥମ ପ୍ରୋବ୍ଲେମ୍ ହେଲା, ଯଦି ଆପଣଙ୍କ ଖାତାରେ ଡେବିଟ୍ଟା ନଥିବ, ତ ଉପମୁଖ୍ୟମନ୍ତ୍ରୀ ଯେମିତିକି ଆଗରୁ ବି କହିଥିଲେ, 2.5 ଲକ୍ଷରୁ ବି ଅଧିକ NPCI clear ନାହିଁ। ଯଦି ଆପଣଙ୍କର ଖାତାରେ ଡେବିଟ୍ଟା ଠିକ୍ ନଥିବ, ତ ଆପଣଙ୍କୁ ସେଥିପାଇଁ ହୁଏତ ପଇସା ମିଳିନଥିବ। ହୁଏତ ଆପଣଙ୍କର ପଇସାଟା ଆସିଥିବ ହେରି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ଯେମିତିକି ଆପଣମାନେ ଭାବୁଥିବେ ଖାଲି ମେସେଜ୍ ଆସିଲେ ହିଁ ପଇସାଟା ଆସିବ। ତ ଆପଣମାନେ ଆଉ ଥରେ ଯାଇକି ବ୍ୟାଙ୍କରେ ଚେକ୍ କରିନିଅନ୍ତୁ। ବେଳେବେଳେ ବ୍ୟାଙ୍କରେ ବି ମେସେଜ୍ ଆସୁନି। ତ ଆଉ ଗୋଟେ ହେଲା, ଆପଣମାନେ ଅପେକ୍ଷା କରନ୍ତୁ 5ଟା ବେଳ ପର୍ଯ୍ୟନ୍ତ। ଯେମିତିକି ଆପଣମାନେ ଜାଣିଥିଲେ, ଶନିବାର ଛୁଟି, ରବିବାର ଛୁଟି ଥିଲା, ଆଜି ଯେମିତି ସୋମବାର, ତ ଆପଣମାନେ 5ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କର ଟଙ୍କାଟା ବି ଆସିପାରେ। ତ ସେଦିନ ଆପଣମାନେ ଜାଣିଥିବେ, ଯେଉଁ 8 ତାରିଖ ଦିନ ଟଙ୍କାଟା ମିଳିଲା, ତ ସେମାନେ ସେଦିନ ଯେମିତିକି ଲୋକଙ୍କୁ, କିଛି ଲୋକଙ୍କୁ 12ଟା ପୂର୍ବରୁ ମିଳିଯାଇଥିଲା, ତାପରେ କିଛି ଲୋକଙ୍କୁ 5ଟା ବେଳକୁ ମିଳିଲା, ତ କିଛି ଲୋକଙ୍କୁ 9ଟା 10ଟା ରାତି ପର୍ଯ୍ୟନ୍ତ ବି ଟଙ୍କାଟା ଆସିଲା। ତ ଯେମିତିକି ବ୍ୟାଙ୍କ, ସବୁ ବ୍ୟାଙ୍କ ସମାନ ନୁହଁ। କାହାର ପ୍ରୋସେସିଂରେ ଲେଟ୍ ହେଉଛି, କାହାର ପ୍ରୋସେସିଂ ଶୀଘ୍ର ହେଇଯାଉଛି। ତ ନିହାତି ଭାବରେ ଆପଣମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କୁ ହୁଏତ ଟଙ୍କାଟା ମିଳିପାରେ। ଯଦି ଟଙ୍କାଟା ନ ମିଳୁଛି, ଆଗକୁ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଗାଇଡ଼ଲାଇନ୍ ଆସୁଛି, ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିଦେବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।